बेसिकली मैं बहुत खुश हूँ क्योंकि हॉलीवुड में ये फिल्म का मेरा पहला प्लेबैक है। So I would like to give a bunch of thanks to Baidyanath sir. आज उनका सब्जेक्ट हमेशा बहुत ही यूनिक होता है and I am literally so much happy to sing a song in his composition. So thank you so much.
ନମସ୍କାର, ମୁଁ ପୁନମ ମିଶ୍ରା। ଆଜି ଅଧୁରା ପ୍ରେମ କାହାଣୀର ପ୍ରିମିୟର ଶୋ। ବହୁତ ଏକ୍ସାଇଟେଡ୍ ଅଛୁ ଏ ମୁଭିକୁ ନେଇକି, ବହୁତ ପରିଶ୍ରମ କରୁଛୁ ମୁଭିରେ। ତ୍ରିକୋଣୀୟ ଲଭ୍ ଷ୍ଟୋରି, ତ୍ରିକୋଣୀୟ ପ୍ରେମ କାହାଣୀ। ମୁଁ, ମଣ୍ଟୁ ଭାଇ, ସୂର୍ଯ୍ୟମୟୀ, ବହୁତ ହି ସୁନ୍ଦର ଲଭ୍ ଷ୍ଟୋରି ଗୋଟେ। ଆଣ୍ଡ ଆମ ସାଙ୍ଗରେ ଅଛନ୍ତି ଶ୍ରୀତମ ଭାଇ। ଭଲ ପାଇବା ଏଇଠି ମୋ ସାମ୍ନାରେ ଯେତିକି ମିଡ଼ିଆ ଲୋକମାନେ ଅଛନ୍ତି, ତାଙ୍କ ଭଲ ପାଇବା ମିଳିଲେ ଆମ ମୁଭି ହିଟ୍। ସୋ ଆପଣମାନେ ଡିସାଇଡ୍ କରିବେ ଆଣ୍ଡ ମୋର ଯେଉଁମାନେ ଫ୍ୟାନ୍, ମୋର ଫଲୋଅର୍ସ, ମୋର ସାଙ୍ଗମାନେ, ସେମାନେ ଡିସାଇଡ୍ କରିବେ।
ଆଉ ତ ଫିଲ୍ମଟି 7-8 ମାସ ତଳୁ ପୋଷ୍ଟ ପ୍ରଡକ୍ସନ୍ ଚାଲିଥିଲା, ଆଉ ସବୁ କାମ ସରିଲା ପରେ ଆମର ଅପେକ୍ଷା ପରେ ଆଉ ଆଜି ରିଲିଜ୍ ହେଇଛି। 12ଟା ବେଳେ ଶୋ ଥିଲା, ସମସ୍ତଙ୍କୁ ବହୁତ ଭଲ ଲାଗିଛି ଯେଉଁମାନେ ସବୁ ଦେଖିଛନ୍ତି, ଯେତିକି ଫୋନ୍ ଆସିଥିଲା, ରେସ୍ପନ୍ସ ଆସିଥିଲା। ଆଉ ବୈଦ୍ୟନାଥ ଭାଇ ମ୍ୟୁଜିକ୍ କରିଛନ୍ତି, ଗୀତ ଗୁଡ଼ା ବହୁତ ସୁନ୍ଦର ହେଇଛି। ପ୍ରିୟ ଭାଇଙ୍କ ଷ୍ଟୋରି ଆଉ ଧୁନା ଭାଇ, ବାବୁଦା, ମାନେ ଡାଇରେକ୍ସନ୍ ବହୁତ ବଢ଼ିଆ ହେଇଛି। ଆଉ ପୂନମ ସୂର୍ଯ୍ୟମୟୀ ଅଛନ୍ତି, ଆଉ ତ ପ୍ରୀତମ ଭାଇ ଅଛନ୍ତି, ଅଶ୍ରୁମୋଚନ ସାର୍ ଅଛନ୍ତି, ଆଉ ବହୁତ ଭଲ ଭଲ କଳାକାରମାନେ ଅଛନ୍ତି। ତାଙ୍କ ସହିତ କାମ କରିବାର ମୋତେ ସୁଯୋଗ ମିଳିଛି, ସ୍କ୍ରିନ୍ ସେୟାର କରିବାର ସୁଯୋଗ ମିଳିଛି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ଖୁସି ଲାଗୁଛି କି ଫାଇନାଲ୍ ରିଲିଜ୍ ହେଇଛି ଆଉ ଆପଣମାନେ ସମସ୍ତେ ଆସିଛନ୍ତି। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଦୟାକରି ପ୍ଲିଜ୍ ସମସ୍ତେ ଓଡ଼ିଆ ଫିଲ୍ମ ଦେଖନ୍ତୁ।
ଆଉ ମୁଁ ଧନ୍ୟବାଦ ଦେବି ଆମର ଜ୍ୟୋତି ସାର୍ଙ୍କୁ, ଯେ ଜ୍ୟୋତି କିଶୋର ଦାସ ଆଉ ରଜତ ମହାପାତ୍ର, ଯେହେତୁ ପ୍ରଥମ ଭାରସାମ୍ୟ ନେଇଛନ୍ତି, ଗୋଟେ ଭଲ ସିନେମା ବି କରିଛନ୍ତି, ଆ ଦେହରେ ଭଲ ଭଲ ଆର୍ଟିଷ୍ଟ ନେଇ କାମ କରିଛନ୍ତି, ଯିଏକି ଆମର ଅଛନ୍ତି ସୂର୍ଯ୍ୟମୟୀ ଅଛି, ପୂର୍ଣ୍ଣ ମିଶ୍ର ଅଛି, ଆଉ ସୀତମ ଦାସ ଅଛି, ସୁଭାଶିଷ ଅଛି, ଆଉ ପ୍ରଜ୍ଞା ଖଟୁଆ ଅଛି, ଅନେକ ଆର୍ଟିଷ୍ଟଙ୍କୁ ନେଇକି ଏ ସିନେମାଟି ହେଇଛି।
ମୋ କାମ ମୁଁ ଚେଷ୍ଟା କରିଛି ଭଲ କରିବା ପାଇଁ। ସବୁବେଳେ ଯେଉଁ ଭଲ ପାଇବା ଆପଣମାନେ ଦେଇଛନ୍ତି, ନିହାତି ଏ ଗୀତରେ ସେଇଆ ଆପଣ ଛୁଙ୍କ ପାଇବେ। ଏଥିରେ ଗୋଟେ ତୁ ଭାରି ହଟ୍ ବୋଲି ହଟ୍ ମନ ମୋର ହଟକେ ଗୀତ ଅଛି। ଆଉ ତୁ ଏତେ ଭଲ ହେଲୁ କେମିତି, ଟାଇଟଲ୍ ଅଧୁରା ପ୍ରେମ କାହାଣୀ, ବଢ଼ିଆ ଗୀତ ହେଇଛି। ଆଉ ଫିଲ୍ମକୁ ଆଗକୁ ନେବାରେ ନିହାତି ଗୀତ ସହାୟ ବୋଲି ଆଶା ରଖିଛି। ଆପଣମାନଙ୍କର ଯାହା କମ୍ପ୍ଲେନ୍ ଥିଲା ଯେ ଓଡ଼ିଶାରେ ଭଲ ସବଜେକ୍ଟ ହେଉନି, ଭଲ ଫିଲ୍ମ ହେଉନି, ନିହାତି ଏହା ତାର ଉଦାହରଣ। ବଢ଼ିଆ ଫିଲ୍ମ, ବଢ଼ିଆ ଗୀତ, ଆପଣମାନେ ହଲ୍କୁ ଆସି ନିହାତି।
ଦେଖନ୍ତୁ, ଆଜି ମୁଁ ବହୁତ ଏକ୍ସାଇଟେଡ୍, କାହିଁକିନା ଆଜି ମୋ ସିନେମା ଅଧୁରା ପ୍ରେମ କାହାଣୀ ରିଲିଜ୍ ହେଉଛି। ଅଲରେଡ଼ି ଅଲ୍ ଓଭର ଓଡ଼ିଶାରେ ମେଟିନ୍ ଶୋ, ନୁନ୍ ଶୋ ଚାଲିଗଲାଣି। ମୋ ପାଖକୁ ଇନଫର୍ମେସନ୍ ଆସୁଛି, ଲୋକ ବହୁତ ତାରିଫ କରୁଛନ୍ତି ଷ୍ଟୋରିଟାକୁ, କଣ୍ଟେଣ୍ଟଟାକୁ, ବିଷୟବସ୍ତୁକୁ ଏବଂ ଗୀତ ଗୁଡ଼ା ତ ସୁପରହିଟ୍ କରିଛନ୍ତି ଆମର ବୈଦ୍ୟନାଥ ଦାସ, ମୋର ବୈଦ୍ୟନାଥ ଭାଇ ଏଠି ଜଷ୍ଟ ବର୍ତ୍ତମାନ ଥିଲେ, ଏଠି ଅଛନ୍ତି। ଆଚ୍ଛା, ଜ୍ୟୋତିକିଶୋର ଦାସ ମୋ ଭାଇ ଆଉ ମୁଁ ରଜତ ମହାପାତ୍ର, ଏଇ ସିନେମାଟାକୁ ଆମେ ଦୁଇ ଜଣ ନିର୍ମାଣ କରୁଛୁ, ଦୁଇ ଭାଇ। ଏବଂ ମୁଁ ଏ ସିନେମାଟା ଅଲରେଡ଼ି ତ ଯେତେବେଳକୁ ଆମର ଡବିଂ ହେଲା, ଯେତେବେଳକୁ DI ହେଲା, ସେ ସମୟରେ ମୁଁ ପୁରା ଦେଖିଛି। BGM ହେଲା ବେଳକୁ ବହି ନୋ ଡାଉଟ୍ ସମସ୍ତେ ପସନ୍ଦ କରିବେ ଓଡ଼ିଶାବାସୀ। ଆଉ ଏଇଟା ବି ମୁଁ କହୁଛି, 4.5 କୋଟି ଓଡ଼ିଶାବାସୀଙ୍କୁ ଏ ସିନେମା ଦେଖନ୍ତୁ, ଆସନ୍ତୁ, ଉପଭୋଗ କରନ୍ତୁ, ଶିକ୍ଷା ନିଅନ୍ତୁ। କାହିଁକିନା ଗୋଟେ ଭାଇ ଗୋଟେ ଭଉଣୀ ପାଇଁ କେତେ ତଳକୁ ଯାଇପାରେ, ତା ସୁଖ ପାଇଁ, ତା ଭଲ, ତାର ଶାନ୍ତି ପାଇଁ କେତେ ତଳକୁ ସେ ଯାଇପାରେ, ସବୁ ଏଠି ଆମେ ଦେଖେଇଛୁ। ନୂଆ କଣ୍ଟେଣ୍ଟ, ନୂଆ ଷ୍ଟୋରି, ନୂଆ ବିଷୟବସ୍ତୁ, ମୁଁ ଏଇଟା 100% କହିବି।